ବନ୍ଧୁକା ବ୍ଲକ ଆଲମଣ୍ଡା ପଞ୍ଚାୟତ ଖେଳପଡ଼ିଆରେ ବ୍ଲକର ସମସ୍ତ ଗ୍ରାମରୁ ଆସିଥିବା ଚାଷୀମୂଲିଆ ଆଦିବାସୀ ସଂଘର ହଜାର ହଜାର ସମର୍ଥକଙ୍କ ଉପସ୍ଥିତିରେ ଧୁମଧାମରେ ବିଶ୍ଵ ଆଦିବାସୀ ଦିବସ ସହିତ ସାଥୀ କେ ଅର୍ଜୁନଙ୍କ ଶ୍ରଦ୍ଧାଞ୍ଜଳି ଦିବସ ପାଳିତ ହୋଇଯାଇଛି। ପ୍ରଥମେ ଜୟକନ୍ଦାନା ମନ୍ଦିରରୁ ହଜାର ହଜାର ଆଦିବାସୀ ଏକତ୍ରିତ ହୋଇ ଶୋଭାଯାତ୍ରାରେ ବାହାରିଥିଲେ। ପାରମ୍ପରିକ ବାଦ୍ୟର ତାଳେ ତାଳେ ଢେମ୍ସା ଓ ବିଶ୍ଵ ଆଦିବାସୀ ଦିବସ ଓ ସାଥୀ ଅର୍ଜୁନଙ୍କ ଶ୍ରଦ୍ଧାଞ୍ଜଳି ଦିବସ ଉପଲକ୍ଷେ ସ୍ଲୋଗାନ ଦେଇ ସହିତ ବଜାର ପରିକ୍ରମା କରି ଖେଳ ପଡ଼ିଆକୁ ପହଞ୍ଚିଥିଲେ। କାର୍ଯ୍ୟକ୍ରମରେ ଚାଷୀ ମୂଲ୍ୟ ଆଦିବାସୀ ସଂଘର ଜିଲ୍ଲା ସଭାନେତ୍ରୀ ପାଇଡାମା କନ୍ଦାଗୁରି, ଅଲ୍ ଇଣ୍ଡିଆ କ୍ଷେତ ମଜଦୁର କିଷାନ ସଭାର ରାଜ୍ୟ ସମ୍ପାଦକ ଶ୍ରୀକାନ୍ତ ମହାନ୍ତି, ଆନ୍ଧ୍ରପ୍ରଦେଶ ରାଇତୁ କୁଲି ସଂଘ ରାଜ୍ୟ ସମ୍ପାଦକ ଡି ବର୍ମା, ରାଇତୁ କୁଲି ସଂଘ ରାଜ୍ୟ ପରିଷଦ ଶ୍ରୀନୁ ନାଇଡୁ, ରାଇତୁ କୁଲି ସଂଘ ଆନ୍ଧ୍ରପ୍ରଦେଶ ଏନ୍ ବାଦଶାହ, ଲକ୍ଷ୍ମୀପୁର କୁଡ଼ିଙ୍ଗା ମାଳି ସୁରକ୍ଷା ସଂଘ ଦିବାକର ସାହୁ, ଚାଷୀ ମୂଲ୍ୟ ଆଦିବାସୀ ସଂଘର ମହିଳା ସଭାନେତ୍ରୀ ପିଡ଼ିକା ସୁରିଆମା, ଚାଷୀ ମୂଲ୍ୟ ଆଦିବାସୀ ସଂଘର ସମ୍ପାଦକ ମାଣ୍ଡିକି ଶ୍ରୀନୁ, ଚାଷୀ ମୂଲ୍ୟ ଆଦିବାସୀ ସଂଘର ବରିଷ୍ଠ କର୍ମୀ ସୀତାରା ହିମିରିକା, ସରପଞ୍ଚ ଆଲମଣ୍ଡା ଗୌରୀ ମେଲେକା, ସରପଞ୍ଚ ବନ୍ଧୁକା ଲକ୍ଷ୍ମୀ କାଡ୍ରାକା, ସରପଞ୍ଚ ପେଦା ୱାଲଡୋ ଶେଖର କନ୍ଦାଗୁରି, ସରପଞ୍ଚ ବଡ଼ସର ପଡ଼ିଲି ସୁଣ୍ଡୁରୁ ପିଡ଼ିକା, କମ୍ବୁଗଣ୍ଡା ସରପଞ୍ଚଙ୍କ ସ୍ୱାମୀ ଦାସ ମେଲିକା, ଆଡାକା କାଡ୍ରାକା, ଆଦାରା କାଡ୍ରାକା ପ୍ରମୁଖ ଉପସ୍ଥିତ ରହି ଲୋକଙ୍କୁ ଉତ୍ସାହିତ କରିଥିଲେ। ଆଜି ବିଶ୍ଵ ଆଦିବାସୀ ଦିବସ ଆମେ ପାଳନ କରୁଛେ। ଜଙ୍ଗଲ ଉପରେ ଆମର ସମ୍ପୂର୍ଣ୍ଣ ଅଧିକାର ଆଦିବାସୀଙ୍କର ରହୁ। ଆମେ ଆମ ଜୀବିକା, ଭାଷା, ସଂସ୍କୃତି, ପରମ୍ପରାକୁ ବଜାୟ ରଖିବାକୁ ହେଲେ ଆମେ ଆମ ଜମି, ଜଳ, ଜଙ୍ଗଲକୁ ସୁରକ୍ଷା ଦେବାକୁ ହେବ। ଜମି ଆଦିବାସୀଙ୍କ ମୂଳ ସମ୍ପଦ, କିନ୍ତୁ ଜମି ସାହୁକାରଙ୍କ ହାତରେ, କମ୍ପାନୀ ହାତରେ ରହିଛି। ଜଙ୍ଗଲ ବିଭାଗ ଗୁଡ଼ିକ କମ୍ପାନୀର କାମ୍ପା ଫଣ୍ଡ ଆଣି ଗଛ ଲଗାଇ ଲୋକଙ୍କୁ ଜଙ୍ଗଲ ଜମି ଅଧିକା ଦେବାକୁ ବିରୋଧ କରୁଛୁ। ଆମ ଝଞ୍ଜାବତୀ ନଦୀର ପାଣି କମ୍ପାନୀକୁ ଦେବା ପାଇଁ ରବର ଡ୍ୟାମ୍ ନିର୍ମାଣ କରିବାକୁ ଯାଉଛନ୍ତି। ଏହାଦ୍ୱାରା ବ୍ଲକର 11 ଖଣ୍ଡ ଗାଁର ଲୋକଙ୍କ ଜମି ବୁଡ଼ିଯିବ ଓ ଲୋକେ ବିସ୍ଥାପିତ ହେବେ। ଏହାକୁ ନେଇ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରିବାକୁ ଆହ୍ୱାନ ଦିଆଯାଇଛି। ମୂଳ ଆଦିବାସୀଙ୍କ ଜମି ସାହୁକାରଙ୍କ ପାଖରେ ଥିବାରୁ ତାକୁ ମଧ୍ୟ ଫେରାଇ ଆଣିବାକୁ ଚାଷୀ ମୂଲ୍ୟ ଆଦିବାସୀ ସଂଘ ଲଢ଼େଇ କରିବ। ଶେଷରେ ବିଶ୍ଵ ଆଦିବାସୀ ଦିବସ ପାଳନ ଅବସରରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ବନ୍ଧୁକା ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗରିଙ୍କ ରିପୋର୍ଟ, ସବୁଦିନ ଟିଭି।